ବଡ଼ ଫାଟ, ବଦଳୁଛି ପଶ୍ଚିମବଙ୍ଗ ରାଜନୀତିର ସମୀକରଣ। ସୁନ୍ଦରୀ ନାୟିକାଙ୍କ ରଙ୍ଗୀନ ଖେଳରେ ଲାଗିଲା ଦିଦିଙ୍କୁ ଝଟକା। ସାୟୋନିଙ୍କ ସାଂଘାତିକ ଖେଳ ଦେଖି ଛାଟିପିଟି ହେଲେଣି ମମତା। ପଶ୍ଚିମବଙ୍ଗ ରାଜନୀତିରେ ଆସିଗଲା କି ସବୁଠୁ ବଡ଼ ଭୂକମ୍ପ? ଦିଦିଙ୍କ ଦଳରେ ସୃଷ୍ଟି ହୋଇଛି ବଡ଼ ଫାଟ। ଯେଉଁ ସାୟୋନି ଘୋଷ ଦିନେ ମମତା ବାନାର୍ଜୀଙ୍କର ଅନ୍ୟତମ ବିଶ୍ୱସ୍ତ ମୁହଁ ଭାବେ ପରିଚିତ ଥିଲେ, ସେହି ସାୟୋନିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ଯିଏ ପାଖରେ ଥିଲେ ସେ ଦୂରେଇ ଗଲେ, ଆଉ ଯିଏ ବିଶ୍ୱାସଘାତକତାର ପ୍ରମାଣ ଦେଉଥିଲେ ସେ ନିଜେ ପ୍ରମାଣ ପାଲଟିଗଲେ। କାରଣ ଏବେ ଚର୍ଚ୍ଚାରେ ଦିଦିଙ୍କ ଦ୍ୱିତୀୟ ଅବତାର କୁହାଯାଉଥିବା ସୁନ୍ଦରୀ ସାୟୋନି ଘୋଷ। ସେ ସୁନ୍ଦରୀ ସାୟୋନି ଏବେ ସବୁ ସାରିଦେଲେ। ଏମିତିକି ଜଣେ ଦୁଇ ଜଣ ନୁହେଁ, ପୁରା 20 ଜଣରୁ 28 ଜଣ ଦିଦିଙ୍କ ବିପକ୍ଷରେ ବିଦ୍ରୋହୀ କରିଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ଦିଦିଙ୍କ ଦଳରେ ଇଏ କି ବଡ଼ ବିଦ୍ରୋହ, ଯାହା ପଶ୍ଚିମବଙ୍ଗ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଆଉ ଏଭଳି ଦାବି ସାମ୍ନାକୁ ଆସିଛି ଯେ ତୃଣମୂଳ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ସାଂସଦ ଦଳୀୟ ନେତୃତ୍ୱ ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଗୋଷ୍ଠୀ ଦିଲ୍ଲୀରେ ବାଚସ୍ପତିଙ୍କୁ ଭେଟି ଅଲଗା ବସିବା ପାଇଁ ଅନୁରୋଧ କରିଥିବା ସହ ଅନ୍ୟ ଏକ ଦଳ ସହ ବିଲୟ କରିବାର ଦାବି ମଧ୍ୟ ସାମ୍ନାକୁ ଆସିଛି। ସାୟୋନି ଘୋଷଙ୍କ ସମେତ କିଛି ନେତା ନୂଆ ରାଜନୀତିକ ସମୀକରଣ ଗଢ଼ିବାକୁ ଉଦ୍ୟମ କରୁଥିବା ବର୍ତ୍ତମାନ ଦାବି ହେଉଛି। ସେମାନେ କେନ୍ଦ୍ରର ଏନ୍ଡିଏ ସରକାରକୁ ସମର୍ଥନ କରିବେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ତୃଣମୂଳ କଂଗ୍ରେସ ନେତୃତ୍ୱ ଏଭଳି କୌଣସି ପୃଥକ ଗୋଷ୍ଠୀକୁ ସ୍ୱୀକୃତି ନ ଦେବାକୁ ଲୋକସଭା ବାଚସ୍ପତିଙ୍କୁ ଅନୁରୋଧ କରିଛି। ତେବେ ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି ଯେ ଏହା କି ସତରେ ଟିଏମ୍ସି ଭିତରେ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ, ନା ଏହା କେବଳ ରାଜନୈତିକ ଚର୍ଚ୍ଚା? Bureau report, Odia TV.